ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କମ୍ୟୁନିକେସନ କନଷ୍ଟେବଳ ଏକ୍ଜାମ୍ ସରିଯାଇଛି। ତ ଆଜିର ଗୋଟେ ବଡ଼ ଅପଡ଼େଟ୍ ହେଲା, ଆଜି ହେଲା 22 ନଭେମ୍ବର, ଯେଉଁଟାକି ହେଲା ତା'ର ଅବଜେକ୍ସନ୍ ରେଜ୍ କରିବା ଲାଷ୍ଟ ଡେଟ୍। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର କୋଶ୍ଚିନ୍, ଆପଣଙ୍କର ଆନ୍ସର୍ ଠିକ୍ ଅଛି ଏବଂ ପ୍ରଶ୍ନରେ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଭୁଲ ଦେଇଛି, ତ ଆପଣ ନିଜେ ଅବଜେକ୍ସନ୍ କରିପାରିବେ। ତ ଅବଜେକ୍ସନ୍ର ପ୍ରୋସେସ୍ କ'ଣ ରହିଲା, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହି ରଖିଛି। ତ ଆପଣ ସେଠି ଯାଇ ଦେଖିକି ଆପଣ ଅବଜେକ୍ସନ୍ କରିପାରିବେ। ତାପରେ ଆନ୍ସର୍ କି ପରେ ମୁଁ ଗୋଟେ ବଡ଼ ସର୍ଭେ କରିଥିଲି, ତ ସର୍ଭେର ରେଜଲ୍ଟ ସବୁ ଆସିଗଲା। ତ ମୁଁ ଏପର୍ଯ୍ୟନ୍ତ କଟଅଫ୍ର ଭିଡ଼ିଓ ବନେଇନଥିଲି, କାରଣ କୌଣସି ଡାଟା ବହୁତ ଥିଲା। କିନ୍ତୁ କଟଅଫ୍ର ଦେଖନ୍ତୁ, ପୁରା ଆକ୍ଚୁଆଲ୍ ଯେଉଁଟା କଟଅଫ୍ ଯିବ, ସେଇଟା ମୁଁ ଏବେ କହିବି। ତାପରେ କେଉଁ କେଉଁ ସିଫ୍ଟରେ ଅଧିକା ନର୍ମାଲାଇଜେସନ୍ ହେବ, ଦେଖନ୍ତୁ, ସିଫ୍ଟ ଏମିତି ଅଛନ୍ତି ଗୋଟେ ଗୋଟେରେ ଯେଉଁଟାକି ଆପଣଙ୍କର ଅଧିକା ନର୍ମାଲାଇଜେସନ୍ ହେବ। ତାପରେ କେଉଁ ସିଫ୍ଟରେ କେତେ ମାର୍କ ରଖିଲେ ଫିଜିକାଲ୍ ହେବ, ତ ସେଥିପାଇଁ ବି କହିବି। ଆଉ ଅନ୍ୟମାନେ କ'ଣ କରିବେ, ତ ସେ ବିଷୟରେ ବି କହିବି। ତ ସବୁଥର ସଠିକ୍ କଟ୍ ଅଫ୍ ଆନାଲିସିସ୍ ଏ ଭିଡ଼ିଓରେ ପାଇଁ, ସେଥିପାଇଁ ଆପଣ ଦେଖନ୍ତୁ, ତ ପୁରା ଦେଖନ୍ତୁ। ପ୍ରଥମେ ହେଲା ହାର୍ଡ଼ ସିଫ୍ଟ କେଉଁଟା କେଉଁଟା ଥିଲା, ଯେଉଁଥିରେ କି ଆପଣ ଅଧିକା ନର୍ମାଲାଇଜେସନ୍ ହେବ, ତ ଏଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, 15 ନଭେମ୍ବରର ପ୍ରତ୍ୟେକ ସିଫ୍ଟ, ତ ଇଚ୍ ସିଫ୍ଟ 15 ନଭେମ୍ବର, ତ 15 ନଭେମ୍ବର ଫାର୍ଷ୍ଟ ସିଫ୍ଟ, 15 ନଭେମ୍ବର ସମସ୍ତ ସିଫ୍ଟ ହେଲା। କ'ଣ ପାଇଁ ଦେଖନ୍ତୁ, 15 ନଭେମ୍ବରରେ ଯେତେବେଳେ ଆପଣମାନେ ନିଶ୍ଚିତ ରୂପେ ଆପଣମାନେ ସକାଳୁ ପ୍ରିପାରେସନ୍ ହେଇକି ଯାଇଥିବେ, ତ ଯେତେବେଳେ ଫାର୍ଷ୍ଟ ସିଫ୍ଟରେ ଯିଏ ପଢ଼ିଲା ବି, ସେମାନେ ମଧ୍ୟ କୋଶ୍ଚିନ୍ କହିଲେ ଆପଣ ଯେଉଁ କମ୍ ସମୟ ମିଳିଲା, ସେଥିରେ ମଧ୍ୟ ଆପଣ ପ୍ରିପାରେସନ୍ ହେଇପାରିବେନି। କାରଣ ଫିଜିକ୍ସ ଆଉ କମ୍ପ୍ୟୁଟର ସାଇନ୍ସ, ଯେଉଁଟାକି ଆମର C++ ପଡ଼ିଥିଲା, ତାପରେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ପଡ଼ିଥିଲା, ତ ଏଗୁଡ଼ାକ ଆପଣଙ୍କର ଗୋଟେ ଗୋଟେ ହେଲା ଗୋଟେ ଭାଷ୍ଟ ଚାପ୍ଟର ଗୋଟେ ଗୋଟେ। ତ ତେଣୁକରି 15 ନଭେମ୍ବରର ଯେକୌଣସି ପିଲାକୁ ବି ପଚାରିବେ, 15 ନଭେମ୍ବର ଯେତେ ବି ଏକ୍ଜାମ୍ ଦେଇଥିଲେ, ତାଙ୍କର ଆଭରେଜ୍ ସବୁ 40ରୁ 42 ଭିତରେ ରହୁଛି, ସରି, 40ରୁ 45 ଭିତରେ ରହୁଛି। ନିଶ୍ଚିତ ରୂପେ ପଚାରିଦେବେ, ଯିଏ ବି ଟିକେ ଟିକେ ଅଧିକା, ଯାହାର ଟିକେ ଟିକେ ରିସେଣ୍ଟଲି +2 ଛାଡ଼ିଛି ୟା ଟଚ୍ ଅଛି, ଯିଏକି କମ୍ପ୍ୟୁଟର ସାଇନ୍ସରେ +3 କରୁଛି ୟା ଫିଜିକ୍ସରେ +3 କରୁଛି, ତ ତାଙ୍କର ଟିକେ ଟିକେ ମାର୍କ ପାଖାପାଖି ରହିଯାଇଛି। ତାପରେ ରହିଲା 16 ନଭେମ୍ବର। ତ 15 ନଭେମ୍ବର ଟିକେ ଟିକେ ନଲେଜ୍ ଆସିଗଲା। 16 ନଭେମ୍ବର ଫାଷ୍ଟ ଆଉ ସେକେଣ୍ଡ ସିଫ୍ଟ ପିଲା ବି ଟିକେ ହଇରାଣ ହେଇଥିବେ, କାରଣ ଗୋଟେ ଦିନ ପୂର୍ବରୁ କିଏ ପଳେଇ ଯାଇଥିବ କିଏ ଏପରି। 16 ନଭେମ୍ବର ଫାଷ୍ଟ ଆଉ ସେକେଣ୍ଡ ସିଫ୍ଟ। ତ ଏଇତକ ହେଲା ଆପଣଙ୍କର hard shift. Moderate shift, easy shift କୌଣସି ନଥିଲା, କାରଣ ଆପଣ 3 ଦିନରେ କେବେ ବି 2 ଦିନରେ କେବେ ବି ଆପଣ C++ ୟା କମ୍ପ୍ୟୁଟର ଯେକୌଣସି ଥିଲା ଆପଣଙ୍କର ଚାପ୍ଟର ସିଲାବସ୍ ଏବଂ ଆପଣଙ୍କର ଫିଜିକ୍ସ ସିଲାବସ୍ କେବେ ବି କମ୍ପ୍ଲିଟ୍ କରିପାରିବେ ନାହିଁ। ଯେତେ ବଡ଼ ପଣ୍ଡିତ ହେଲେ ବି ସେ କେବେ ବି ସିଲାବସ୍ କମ୍ପ୍ଲିଟ୍ କରିପାରିବ ନାହିଁ, ଯେତେ ସେ ଟଚ୍ ରଖିଥାଉ। ଏଇଟା ସତ କଥା। ତେଣୁକରି ମଡ଼ରେଟ୍ ଲେଭେଲ୍ ଥିଲା ଆପଣଙ୍କର। ଏଇ ସିଫ୍ଟ ଗୁଡ଼ାକରେ ବି ଆପଣଙ୍କର ନର୍ମାଲାଇଜେସନ୍ ହେବ, କିନ୍ତୁ ଏଥିରେ ଆପଣଙ୍କର ପିଲାଙ୍କର ଯେଉଁ ରହିଲା ଯେତେ ବି ତାଙ୍କର ସିକ୍ୟୋର ମାର୍କ, ତ ଅଧିକା ମାର୍କ ଏଥିରେ ସିକ୍ୟୋର କରିଛନ୍ତି, କାରଣ ସେମାନେ ଓଭରଅଲ୍ ଗୋଟେ ତାଙ୍କର ନଲେଜ୍ ଆସିଗଲା କି କେତେ କେତେ କ'ଣ କ'ଣ କେଉଁ ଅନୁସାରେ ପଡ଼ୁଛି କୋଶ୍ଚିନ୍ସ। ତ ସେଇ ଅନୁସାରେ ମୁଁ ଏଇତକ ହାର୍ଡ଼ ସିଫ୍ଟର ଗୋଟେ ବନେଇଛି ଗୋଟେ କଟ୍ ଅଫ୍ ଆନାଲିସିସ୍, ଆଉ ମଡ଼ରେଟ୍ ସିଫ୍ଟର ଗୋଟେ କଟ୍ ଅଫ୍ ଆନାଲିସିସ୍ ବନେଇଛି। ତ ଯଦି ଆପଣ ଦେଖନ୍ତୁ, ଏଇ ହେଲା କଟ୍ ଅଫ୍ ଆମର ଆନାଲିସିସ୍ କରିଛି ମୁଁ ଏଥିରେ। ତ ଇଏ ହେଲା ଆପଣଙ୍କର ହାର୍ଡ଼ ସିଫ୍ଟର ପ୍ରଥମେ ମୁଁ କହିବି, ତାପରେ ଆପଣଙ୍କର ଯେଉଁଟା ମଡ଼ରେଟ୍ ସିଫ୍ଟ ଥିଲା ତାର ବି କହିବି। ଯେଉଁମାନେ ଭାବୁଛନ୍ତି କି କଟ୍ ଅଫ୍ ଆପଣଙ୍କର କ୍ଲିଅର୍ ମାନେ ନହେଲେ ବି ଆପଣଙ୍କୁ ଲାଗୁଛି କି କଟ୍ ଅଫ୍ କ୍ଲିଅର୍ ହେଉଛି, ତ ଭିଡ଼ିଓ ନ ଦେଖନ୍ତୁ। ମୁଁ କହୁଛି କି ଭିଡ଼ିଓ ଫୁଲ୍ ନ ଦେଖନ୍ତୁ କି ଭିଡ଼ିଓ ଟୋଟାଲ୍ ନ ଦେଖନ୍ତୁ, କିନ୍ତୁ କହି ରଖୁଛି ଏଇଭଳି ଆପଣଙ୍କର ଆସିବ, ତ ପାଖାପାଖି ଆସିବ। ଏବଂ ପିଇଟି ପାଇଁ ପ୍ରିପାରେସନ୍ କରନ୍ତୁ। ପିଇଟି ପ୍ରିପାରେସନ୍ କଲେ ଆପଣଙ୍କର ତିନିଟା ଫାଇଦା ଅଛି। ଦେଖନ୍ତୁ, ଆପଣଙ୍କର OSSSC communication, sorry, OSSSCର forest guard exam ଅଛି, ଏକ୍ସାଇଜ୍ କନେଷ୍ଟବଳ ଏକ୍ଜାମ୍ ଅଛି, ତ ଆପଣ ସେଥିରେ ଆପଣଙ୍କ ୟୁଜ୍ ହେଇପାରିବ। ତାପରେ ଆଗକୁ SI exam ହେବାର ଅଛି, ସେଥିରେ ମଧ୍ୟ ଆପଣଙ୍କର କାମରେ ଆସିବ। ତାପରେ SSC GD exam ବି ଏବେ ହେବାର ହେଉଛି, ତ ରିସେଣ୍ଟଲି ଚାଲିଛି ତା'ର ଏକ୍ଜାମ୍, ତ ସେଥିରେ ଆପଣଙ୍କର ତିନିଟା କାମରେ ଆସିବ। ତ ଏଥିପାଇଁ ନିଶ୍ଚିତ ରୂପେ ଆପଣମାନେ, ହଁ, ପୁଣି ଆଗକୁ ଓଡ଼ିଶା ପୋଲିସର ଏକ୍ଜାମ୍ ବାହାରିବାର ଅଛି, ତ ସେଥିପାଇଁ ଆପଣଙ୍କୁ ଇଏ କାମରେ ଆସିବ। ଆପଣ ପିଇଟି ପାଇଁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ପ୍ରିପାରେସନ୍ କରନ୍ତୁ। ତ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ମୁଁ କହି ରଖିଛି, ଜେନେରାଲ୍, SEBC, SC ଆଉ ST। ତ ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ ପ୍ରଥମେ ହାର୍ଡ଼ ସିଫ୍ଟ, ଯେଉଁଟାକି 15 ନଭେମ୍ବର ଆଉ 16 ନଭେମ୍ବର ଫାଷ୍ଟ ଆଉ ସେକେଣ୍ଡ ସିଫ୍ଟ। ତ ଏଇତକ ହେଲା ଆପଣଙ୍କର। ଦେଖନ୍ତୁ, ପୁରା ହାର୍ଡ଼ ସିଫ୍ଟ ଯେଉଁଟାକୁ ମୁଁ ରଖିଥିଲି, ତାଙ୍କର ଜେନେରାଲ୍ କଟଅଫ୍ ଯିବ 50ରୁ 55 ଭିତରେ, ଆଉ ଫିମେଲ୍ର ଜେନେରାଲ୍ର କଟଅଫ୍ ଯିବ 43ରୁ 52 ଭିତରେ। ତାପରେ ନେକ୍ସଟ ଗଲା SEBC cutoff 48ରୁ 52 ଭିତରେ ଆଉ 38ରୁ 45 ଭିତରେ। ଇଏ ହେଲା ମାର୍କ ଆପଣଙ୍କର ହେଲା କଟଅଫ୍ ପରସେଣ୍ଟେଜ୍ ଭାରି କରିପାରେ। ହେଲା, ଯେତେବେଳେ ଆପଣଙ୍କର ରେଜଲ୍ଟ ବାହାରି ନର୍ମାଲାଇଜେସନ୍ ପରସେଣ୍ଟ, ସେତେବେଳେ ଆପଣଙ୍କର ଇଏ ଭାରି କରିପାରେ। ଦରକାର ପଡ଼ିଲେ ଏଇ ଯେଉଁ ଆପଣ 46 ମାର୍କ ରଖିଥିବେ, ଦରକାର ପଡ଼ିଲେ ଆପଣଙ୍କର ସେଇଟା ଥିବ 80।
ପରସେଣ୍ଟେଜ୍ ଥିବ। ହେଲା, କେତେ ପରସେଣ୍ଟ ଥିବ? 82% ଥିବ। ତ ସିଏ ଭ୍ୟାରି କରିପାରେ। ତ ମୁଁ ମାର୍କ ହିସାବରେ କରିଛି, କାରଣ ଆପଣମାନେ ଜାଣିଛନ୍ତି କେତେ ମାର୍କ ଆପଣଙ୍କର ବର୍ତ୍ତମାନ ରହିଛି। ତ SEBC 48ରୁ 52 ରହିଲା ଜେନେରାଲ, ସରି, ମେଲ୍ ପାଇଁ, ଆଉ ଫିମେଲ୍ ମାନଙ୍କ ପାଇଁ 33ରୁ 45 ରହିଲା। ସେଭଳି SC ପାଇଁ 42ରୁ 48, ଆଉ ST ପାଇଁ ରହିଲା 35ରୁ 39। ତାପରେ 38ରୁ 44 ରହିଲା ST ପାଇଁ ମେଲ୍, ଆଉ ଫିମେଲ୍ ST ପାଇଁ ରହିଲା 30ରୁ 36 ମାର୍କ। ଏତିକି ରଖିଲେ ଆପଣଙ୍କର ଏଇଟା ହେଲା ଏକ୍ସପେକ୍ଟେଡ଼। ମୁଁ ଲାଗୁଛି ମୋତେ, ଫର୍ ମାଇ ପର୍ସପେକ୍ଟିଭ୍, ମାନେ ମୋ ପର୍ସପେକ୍ଟିଭରୁ ଲାଗୁଛି କି ଆପଣ ସିଲେକ୍ସନ୍ ହେଇଯିବ। ତାପରେ ନେକ୍ସଟ ରହିଲା ଆପଣଙ୍କର ଯେଉଁଟା ରହିଲା ଇଜି ସିଫ୍ଟ, ମାନେ ଯେଉଁମାନେ କି ଟିକେ ପରେ ଏକ୍ଜାମ୍ ଦେଲେ, ତାଙ୍କର ଓଭରଅଲ୍ ଆଇଡ଼ିଆ ରହିଯାଇଛି। ତ ଦେଖନ୍ତୁ, ତାଙ୍କର ଟିକେ ସ୍କୋର ଟିକେ ଅଧିକା ରହିଥିଲା। ତ ତାଙ୍କର ଜେନେରାଲ୍ କଟଅଫ୍ ଯିବ 53ରୁ 60, ଫିମେଲ୍ମାନଙ୍କ ପାଇଁ 48ରୁ 54। ସେଇଭଳି SEBC cut off ଯିବ ତାଙ୍କର 49ରୁ 55, 44ରୁ 50 ଯିବ ଫିମେଲ୍ମାନଙ୍କ ପାଇଁ, ଆଉ 35, 43ରୁ 50 ଯିବ ଆପଣ SC ପାଇଁ, ଆଉ ST ପାଇଁ ଯିବ 38ରୁ 45। ସେଭଳି ST ପାଇଁ ଯିବ 39ରୁ 45 ଏବଂ ST ପାଇଁ ଯିବ 33ରୁ 39। ତ ଇଏ ହେଲା ଆପଣଙ୍କର ଗୋଟେ ଓଭରଅଲ୍। ୟା ପାଖାପାଖି ବି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ PET ପାଇଁ ପ୍ରିପାରେସନ୍ କରନ୍ତୁ। ମୁଁ କହି ରଖିଛି ୟା ପୂର୍ବରୁ, ତାର ତିନିଟା ଫାଇଦା କହିଲେ। SSC ଜିଡ଼ିରେ ଆପଣଙ୍କର କାର୍ଯ୍ୟକାରୀ ହେବ, OSSSC forest guard ଏବଂ ଏକ୍ସାଇଜ୍ କନେଷ୍ଟବଳର କାର୍ଯ୍ୟକାରୀ ହେବ, ଓଡ଼ିଶା ପୋଲିସ କନେଷ୍ଟବଳର ଆଗକୁ କାର୍ଯ୍ୟକାରୀ ହେବ, SI ବାହାରୁଛି, ସେଥିରେ ମଧ୍ୟ SI ବାହାରିଛି, ସେଥିରେ କାର୍ଯ୍ୟକାରୀ ହେବ। ତ ଏପରିକି ଆପଣଙ୍କର ବହୁତ SSC CPO ବାହାରିବ, ତ ସେଥିରେ ଆପଣଙ୍କର ବହୁତ ଏଥିରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଆପଣ ପ୍ରିପାରେସନ୍ କରିଦିଅନ୍ତୁ। ମୁଁ କହି ରଖିଛି, ଯେଉଁମାନେ ପାଖାପାଖି ବି ରହିଲେ, ସେମାନେ ମଧ୍ୟ ପ୍ରିପାରେସନ୍ କରନ୍ତୁ। ପଛରେ କେହି କହିବେନି କି ନା ମୁଁ କହିନଥିଲି, ମୋ ପାଇଁ କି ହେଲା ନା ଓଡ଼ିଶା ବିଶେଷ ଜ୍ଞାନ ଚ୍ୟାନେଲ୍ ପାଇଁ କି ଆମେ କ୍ରସ୍ କରିପାରିଲୁ, ଯେହେତୁ ଆମେ ପାସ୍ କରିକି ବି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ପାସ୍ କରିପାରିଲୁନି। ମୁଁ କହୁଛି, ଯେଉଁମାନେ ପାଖାପାଖି ହେଉଛନ୍ତି, ସେମାନେ ବି ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ। କାରଣ ଫିଜିକାଲ୍ ଦେଖନ୍ତୁ, ଫିଜିକାଲ୍ ଆପଣ ପ୍ରିପାରେସନ୍ ହେଲେ ଦୁଇଟା ଫାଇଦା, ଗୋଟେ ହେଲ୍ଥର ଫାଇଦା ହେବ, ଆଉ ଗୋଟେ ଏକ୍ଜାମ୍ରେ ମଧ୍ୟ ଫାଇଦା ହେବ। ଯଦି PETରେ କ୍ୱାଲିଫାଇ କଲେ ଫାଇଦା ହେବ, କ୍ୱାଲିଫାଇ ନ କଲେ ବି ଆଗକୁ ଯେଉଁ ଏକ୍ଜାମ୍ ଅଛି ତା ପାଇଁ ବି ଫାଇଦା ହେବ। ତ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଶା ବିଶେଷ ଜ୍ଞାନର ଟେଲିଗ୍ରାମ ଗ୍ରୁପ୍, ଯେଉଁଟାକି ଆମର ବହୁତ ପିଲା ଆପଣଙ୍କର SSC GD ଏବଂ କମ୍ୟୁନିକେସନ୍ କନଷ୍ଟେବଲ୍ ଏବଂ OSSSC ଅଛନ୍ତି। OSSSCର ଆମର ବହୁତ ପିଲା ଅଛନ୍ତି। ତ ଯେଉଁମାନେ ଆପଣମାନେ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠିକି ଯାଇ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।